ଓଡ଼ିଶା ଛତିଶଗଡ଼ ପୋଲିସର ମିଳିତ ଅପରେସନରେ 12 ମାଓବାଦୀ ମୃତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବନ୍ଧୁକ ଜବତ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ବଡ଼ ଅପରେସନ। କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଥିବା ନେଇ ଜାନୁଆରୀ 19 ତାରିଖରେ ମିଳିଥିଲା ଗୁଇନ୍ଦା ସୂଚନା। ଆମେରିକାରେ ପୁଣି ଟ୍ରମ୍ପ ଯୁଗ। 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ସହ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆରମ୍ଭ ହେଲା ଆମେରିକାର ସୁବର୍ଣ୍ଣ ଯୁଗ, ସାକାର ହେବ ମାର୍ଟିନ ଲୁଥର କିଙ୍ଗଙ୍କ ସ୍ୱପ୍ନ, ଆମେରିକା ହେବ ଆହୁରି ଶକ୍ତିଶାଳୀ। ଦକ୍ଷିଣ ସୀମାରେ ଲଗାଇଲେ ଏମର୍ଜେନ୍ସି। ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା, ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମକୁ ଜେରା ଜାରି। ଅଭିଯୁକ୍ତକୁ ନେଇ ମୁମ୍ବାଇ ପୋଲିସ ସୈଫଙ୍କ ଘରେ କଲା ସିନ ରିକ୍ରିଏସନ। 1 ଘଣ୍ଟା ଧରି ଚାଲିଥିଲା ସିନ ରିକ୍ରିଏସନ। ବରଗଡ଼ କୁର୍ଲା ଜଙ୍ଗଲ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ଯୁବତୀଙ୍କୁ ନ୍ୟାୟ ଦାବିରେ ବରଗଡ଼ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବରଗଡ଼ ବନ୍ଦ। ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ଦୁଇ ଅଭିଯୁକ୍ତଙ୍କ ସହ ବାଇକ୍ରେ ଯାଉଛନ୍ତି ପୀଡ଼ିତା। ନବହତ୍ୟା ମାମଲାରେ ସାଂଘାତିକ ଖୁଲାସା। ଝାରସୁଗୁଡ଼ାରେ ନବଙ୍କ ମୃତ୍ୟୁ ହୋଇଥିବା ନେଇ ବଢ଼ିଲା ସନ୍ଦେହ। ପ୍ରତ୍ୟକ୍ଷଦର୍ଶୀ ନବଙ୍କ ସହଯୋଗୀ ଖୋଲିଲେ ଇସିଜି ପୋଲ୍। କହିଲେ, ଝାରସୁଗୁଡ଼ା ହସ୍ପିଟାଲରେ ହୋଇଥିଲା ନବଙ୍କ ଇସିଜି। ଭାଇରାଲ ଇସିଜି କହୁଛି ଝାରସୁଗୁଡ଼ାରେ ବନ୍ଦ ହୋଇଥିଲା ନବଙ୍କ ହାର୍ଟବିଟ୍। କାହିଁକି ଝାରସୁଗୁଡ଼ା ହସ୍ପିଟାଲ ନାହିଁ ନବଙ୍କ ବିପି, ପଲ୍ସ ଏବଂ ଅକ୍ସିଜେନ୍ ତଥ୍ୟ? ଆପୋଲୋ ହସ୍ପିଟାଲ ଅଣାଯାଇ ରଚା ଯାଇଥିଲା କି ନାଟକ? ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭୁବନେଶ୍ୱର ଲୋକସଭା ଭବନରେ ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ କର୍ମଶାଳାର କରିବେ ଉଦ୍ଘାଟନ। ଜୟଦେବ ଭବନରେ ଏମ୍ବିଏର ଓଡ଼ିଆ ଏବଂ ହିନ୍ଦୀ ଭାଷାର ପୁସ୍ତକର କରିବେ ଉନ୍ମୋଚନ। ସାଧାରଣତନ୍ତ୍ର ଦିବସ ପାଇଁ ପରେଡ୍ ରିହର୍ସାଲ। ଭୋରୁ ଭୋରୁ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ବିଭିନ୍ନ ଟ୍ରୁପ୍ର ପ୍ରାକ୍ଟିସ୍। ଆସନ୍ତା 26ରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।